ଦିନେ ସୁଧୀର ନିଜ ସ୍ତ୍ରୀ ଶାନ୍ତାକୁ ନେଇ ଗାଁରୁ ସହରକୁ ଯାଉଥିଲା। କିନ୍ତୁ ତାଙ୍କ ଗାଡ଼ି ମଝି ରାସ୍ତାରେ ହିଁ ଖରାପ ହେଇଗଲା। ତେବେ ପାଗ ମଧ୍ୟ ଖରାପ ହେଇଗଲା ଆଉ ଜୋରରେ ବର୍ଷା ବି ଆରମ୍ଭ ହେଇଗଲା, ଯେଉଁ କାରଣରୁ ତାଙ୍କୁ ଡେରି ହେଇଗଲା ଆଉ ଅନ୍ଧାର ହେଇଗଲା।
ଆରେ, ଏ ଗାଡ଼ିକୁ ବି ଏବେ ବନ୍ଦ ହେବାର ଥିଲା। ଉପରୁ ଏ ବର୍ଷା। ଏବେ ଏ ସମୟରେ ଗାଡ଼ି ଠିକ୍ କରିବା ପାଇଁ ମେକାନିକ୍ ବି ମିଳିବେନି।
ଶୁଣୁଛ, ବର୍ଷା ବହୁତ ଜୋରରେ ହଉଛି। ଆମକୁ କୋଉଠି ରହିବା ଦରକାର।
ଏତେ ରାତିରେ କୁଆଡ଼େ ଯିବା? ଚାରିଆଡ଼େ ଅନ୍ଧାର ଛଡ଼ା କିଛି ବି ଦେଖାଯାଉନି।
ଏମିତି କହି ସୁଧୀର ଚାରିଆଡ଼କୁ ଦେଖିଲା। ତେବେ ତାକୁ ଅଳ୍ପ ଦୂରରେ ଗୋଟିଏ ଘରେ ଆଲୁଅ ଜଳୁଥିବାର ଦେଖାଗଲା।
ଶାନ୍ତା, ହେଇ ଦେଖ, ସେଠି ଗୋଟେ ଘର ଦେଖାଯାଉଛି। ଆମକୁ ସେଇଠି ଯିବା କଥା। ଅନ୍ଧାରରେ ଏଠି ରହିବା ସୁରକ୍ଷିତ ନୁହେଁ। ବୋଧହୁଏ ଆମକୁ ସେଠି ସାହାଯ୍ୟ ମିଳିପାରେ।
ଠିକ୍ ଅଛି, ଯେମିତି ତମକୁ ଠିକ୍ ଲାଗୁଛି।
ଆଉ ଦୁହେଁ ସେ ଘର ଆଡ଼କୁ ଗଲେ। ଟିକେ ପାଖକୁ ଯାଇ ଦେଖିଲେ ତ ସେଇଟା ଗୋଟିଏ ବଡ଼ ବଙ୍ଗଳା ହେଇଗଲା। ସୁଧୀର ଘରର କବାଟ ବାଡ଼େଇଲା, କିନ୍ତୁ ଭିତରୁ କେହି ବି ଆସିଲେନି।
ମୋତେ ଲାଗୁଛି ଭିତରେ ସମସ୍ତେ ଶୋଇଥିବେ। ଆମକୁ ଏଇ ବାହାରେ ରହିବା ଠିକ୍ ହବ।
ଆଉ ସେତେବେଳେ ବହୁତ ଜୋରରେ ପବନ ବହିଲା ଆଉ କବାଟ ନିଜେ ନିଜେ ଖୋଲିଗଲା। ସୁଧୀର ଶାନ୍ତାକୁ ନେଇ ଘର ଭିତରକୁ ଗଲା। ଭିତରେ ବହୁତ ଅନ୍ଧାର ଥିଲା ଆଉ ଚାରିଆଡ଼େ ବଡ଼ ବଡ଼ ବୁଢ଼ିଆଣୀର ଜାଲ ଆଉ ବାଦୁଡ଼ି ଲଟକିଥିଲେ। ଏମିତି ଘରକୁ ଦେଖି ଶାନ୍ତା କହିଲା,
ମତେ ଏ ଘର ବହୁତ ଭୟାନକ ଲାଗୁଛି। ଏମିତି ଲାଗୁଛି ଯେ ଯେମିତି କେତେ ବର୍ଷରୁ କିଏ ବି ଏଠି ଆସିନାହାନ୍ତି।
ନା ଶାନ୍ତା, ଏଠି ଡରିବା ଭଳି କିଛି ନାହିଁ। ଆମକୁ କ'ଣ ଜୀବନ ସାରା ଏଠି ରହିବାର ଅଛି? ସକାଳ ହେଲା ପରେ ଆମେ ଏଠୁ ଚାଲିଯିବା।
ସେ ଦୁହେଁ କଥାବାର୍ତ୍ତା ହେଉଥିଲେ, ସେତିକି ବେଳେ କବାଟ ଆପେ ଆପେ ବନ୍ଦ ହେଇଗଲା ଆଉ ଗୋଟିଏ ବୁଢ଼ୀଟିଏ ହାତରେ ଜଳନ୍ତା ମହମବତୀଟିଏ ନେଇ ଆସିଲା। ତାକୁ ଦେଖି ଦୁହେଁ ଡରିଗଲେ।
ଏଇଠି ମୁଁ ରୁହେ। ତମକୁ ଡରିବାର କିଛି ଆବଶ୍ୟକ ନାହିଁ। ଏ ଘର ବହୁତ ବଡ଼, ସେଇଥିପାଇଁ ଏମିତି ହେଇଛି। ମତେ ଲାଗୁଛି ତମେମାନେ କୌଣସି ବିପଦରେ ଫସିଛ, ସେଇଥିପାଇଁ ଏଇଠି ଆସିଛ। ତମେମାନେ ବହୁତ ଭିଜି ଯାଇଛ। ଯାଅ, ଉପରେ କକ୍ଷ ଅଛି, ସେଇଠି କପଡ଼ା ବଦଳେଇ ନିଅ।
ଆଉ ଦୁହେଁ ଉପର କକ୍ଷକୁ ଚାଲିଗଲେ। ବୁଢ଼ୀ ପିଶାଚିନୀ କିଛି ସମୟ ପରେ ସେମାନଙ୍କୁ କପଡ଼ା ଆଣିକି ଦେଲା। କପଡ଼ା ଦେଖି ସୁଧୀର ବୁଢ଼ୀ ପିଶାଚିନୀକୁ ପଚାରିଲା,
ଆପଣଙ୍କ ପାଖରେ କପଡ଼ା କୋଉଠୁ ଆସିଲା? ଆପଣ ତ ଏକା ରହନ୍ତି ନା?
ଏସବୁ ମୋର ପୁଅ ବୋହୂଙ୍କର କପଡ଼ା। ସେମାନେ ଏବେ ଏଠି ରହୁନାହାନ୍ତି। ତମେ କପଡ଼ା ବଦଳେଇ ନିଅ, ରାତି ବହୁତ ହେଇଗଲାଣି, ଶୋଇଯାଅ।
ଏମିତି କହି ସେଠାରୁ ପିଶାଚିନୀ ଚାଲିଗଲା।
ଶୁଣୁଛ, ମତେ ବହୁତ ଡର ଲାଗୁଛି। ଏ ବୁଢ଼ୀ ପିଶାଚିନୀ ଆମ ସହିତ କିଛି କରିବନି ତ?
ନା, ସେ କିଛି କରିବନି। ସେ ତ ଆମକୁ ସାହାଯ୍ୟ କରିଛି। କିଛି ପିଶାଚିନୀ ଭଲ ବି ଥାନ୍ତି।
ସୁଧୀର ଆଉ ଶାନ୍ତା କପଡ଼ା ବଦଳେଇ ଖଟ ଉପରେ ଶୋଇଗଲେ। ଯେବେ ସୁଧୀର ସକାଳେ ଯିବା ପାଇଁ ଉଠିଲା, ସିଏ ଶାନ୍ତାର ଶରୀର ଗରମ ହେଇଥିବାର ଦେଖିଲା। ସେ ଶାନ୍ତାକୁ କହିଲା,
ଶାନ୍ତା, ତୁମକୁ ତ ବହୁତ ଜ୍ୱର ହେଉଛି। ତୁମେ ଆରାମ କର, ମୁଁ ଡକ୍ଟରକୁ ନେଇ ଆସୁଛି।
ସେତିକି ବେଳେ ସେଇଠି ବୁଢ଼ୀ ପିଶାଚିନୀ ଆସିଗଲା ଆଉ କହିଲା,
ରୁହ, କୋଉଠି ଯିବା ଦରକାର ନାହିଁ। ଘରେ ଜଡ଼ିବୁଟି ଅଛି, ମୁଁ ତାକୁ ଦେଇଦେବି, ତାହେଲେ ଇଏ ଠିକ୍ ହେଇଯିବ।
ନା, ୟାକୁ ଡାକ୍ତରଙ୍କ ପାଖକୁ ନେବାକୁ ପଡ଼ିବ, ନହେଲେ ଜ୍ୱର ଆହୁରି ବଢ଼ିଯିବ।
ମୁଁ କହିଲି ନା, ଜଡ଼ିବୁଟିରେ ଜ୍ୱର ଠିକ୍ ହେଇଯିବ।
ଏଇଆ କହି ପିଶାଚିନୀ ସେଠାରୁ ଚାଲିଗଲା ଆଉ କିଛି ସମୟ ପରେ ହାତରେ ଔଷଧ ନେଇ ଆସିଲା ଆଉ ଶାନ୍ତାକୁ ଦେଲା।
ଏଇଟାକୁ ନେଇନେ, ଏଥିରେ ତତେ ଆରାମ ମିଳିବ।
ମାଉସୀ, ଆପଣ ବହୁତ ଭଲ। ଆପଣ ପରଲୋକଙ୍କୁ ଏଠି ଆଶ୍ରୟ ଦେଲେ ଆଉ ଆମର ଏତେ ସାହାଯ୍ୟ କରୁଛନ୍ତି। ଆପଣଙ୍କର ସାହାଯ୍ୟ ମୁଁ କେବେ ଭୁଲି ପାରିବିନି। ଯଦି ମୁଁ ଆପଣଙ୍କ ପାଇଁ କିଛି କରିପାରେ, ତାହେଲେ ନିଶ୍ଚୟ କୁହନ୍ତୁ।
ଠିକ୍ ଅଛି ପୁଅ, ନିଶ୍ଚୟ କହିବି।
ଆଉ ଶାନ୍ତା ଆରାମ କଲା। କିଛି ସମୟ ପରେ ଶାନ୍ତାର ଜ୍ୱର ଠିକ୍ ହୋଇଗଲା।
ଆଉ ଦୁହେଁ ଯିବା ପାଇଁ ବାହାରିଲେ। ସୁଧୀର ଶାନ୍ତାକୁ କହିଲା,
ତୁମକୁ ମାଉସୀଙ୍କୁ ଧନ୍ୟବାଦ ଜଣାଇବା କଥା।
ଆଉ ଶାନ୍ତା ପିଶାଚିନୀକୁ ଦେଖିବା ପାଇଁ ପୁରା ବଙ୍ଗଳାରେ ବୁଲିଲା ଆଉ ଗୋଟିଏ କୋଠରୀରେ ବୁଢ଼ୀ ପିଶାଚିନୀ କାନ୍ଦୁଥିବାର ଦେଖିଲା।
କଣ ହେଲା ଆପଣଙ୍କୁ? ଆପଣ କାନ୍ଦୁଛନ୍ତି କଣ ପାଇଁ?
ତା ହାତରେ ତା ପୁଅର ଫଟୋ ଥିଲା। ତେବେ ସୁଧୀର ବି ସେଇଠି ପହଞ୍ଚିଗଲା ଆଉ ତାକୁ କହିଲା,
ମାଉସୀ, ଦୁଃଖ ଆମକୁ ନିଶ୍ଚୟ କୁହନ୍ତୁ, ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଇଏ ମୋ ପୁଅ ରୋଶନ ବିଦେଶକୁ ପଢ଼ିବାକୁ ଯାଇଥିଲା। ଦିନେ ନିଜ ସ୍ତ୍ରୀ ସହିତ ଆସିଲା ଓ କହିଲା ଯେ ମୁଁ ମୋ ସ୍ତ୍ରୀ ସହ ବିଦେଶରେ ରହିବାକୁ ଚାହୁଁଛି। ଏବେ ମୁଁ ସେ ଦେଶର ନାଗରିକ। ତମକୁ ସେଠି ନେଇଯାଇପାରିବିନି, କିନ୍ତୁ ମୁଁ ତମକୁ ସବୁ ମାସରେ ଟଙ୍କା ପଠେଇବି। କେବେ କେବେ ଏଠି ଆସିଯିବି। ମୁଁ ଏକୁଟିଆ ବୁଢ଼ୀ ତା ସାହାରାରେ ଥିଲି। ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଚାଲିଗଲା। ସେ କିଛି ଦିନ ପର୍ଯ୍ୟନ୍ତ ଟଙ୍କା ପଠେଇଲା, ତାପରେ ଟଙ୍କା ପଠେଇବା ବନ୍ଦ କରିଦେଲା। ମୁଁ ବହୁତ ବେମାର ହେଇଗଲି, ଚାଲି ବି ପାରୁନଥିଲି। ହସ୍ପିଟାଲ ଯିବା ପାଇଁ ସିଡ଼ିରୁ ତଳକୁ ଯାଉଥିଲି ଆଉ ମୁଣ୍ଡ ବୁଲେଇଲା ଯୋଗୁଁ ସିଡ଼ିରୁ ତଳକୁ ଖସିଗଲି ଆଉ ମୁଁ ମରିଗଲି। ସେବେଠୁ ଏ ବଙ୍ଗଳାରେ ଏକୁଟିଆ ବୁଲୁଛି। ତା ସହ ଦେଖା କରିବା ପାଇଁ ବର୍ଷ ବର୍ଷରୁ ଅପେକ୍ଷା କରିଛି, କିନ୍ତୁ ସେ ଏବେ ଯାଏଁ ଆସିଲାନି। ତମେମାନେ ଆସିଲ ତ ମତେ ଲାଗିଲା ମୋ ପୁଅ ଆସିଲା, କିନ୍ତୁ ତମେମାନେ ବି ଯାଉଛ।
କାନ୍ଦନ୍ତୁନି, ମୁଁ ଆପଣଙ୍କ ଇଚ୍ଛା ପୂରା କରିବି। ମୁଁ ଆପଣଙ୍କ ପୁଅକୁ ଏଇଠି ନେଇକି ଆସିବି। ଯେ ପର୍ଯ୍ୟନ୍ତ ସେ ଏଠି ନ ଆସିଛି, ତେବେ ଯାଏ ଆମେ ଆପଣଙ୍କ ସହିତ ରହିବୁ, ଆପଣଙ୍କ ପୁଅ ବୋହୂ ହୋଇ।
ଆଉ ପୁରା ଘର ଆଲୋକିତ ହେଇଗଲା। ତା ପରଦିନ ସୁଧୀର ବୁଢ଼ୀ ପିଶାଚିନୀକୁ କହିଲା,
କ'ଣ ଆପଣଙ୍କ ପାଖରେ ରୋଶନର ଫୋନ୍ ନମ୍ବର କି ଘରର ଠିକଣା ଅଛି?
ନା ପୁଅ, ମୋ ପାଖରେ ନା ହିଁ ତାର ଫୋନ୍ ନମ୍ବର ଅଛି ନା ଆଡ୍ରେସ୍ ଅଛି। ସେ ତ କେବଳ ମତେ ବ୍ୟାଙ୍କରେ ଟଙ୍କା ପଠଉଥିଲା।
ଆପଣଙ୍କ ବ୍ୟାଙ୍କର ପାସବୁକ୍ ଦିଅନ୍ତୁ, ମୁଁ ଯାଇକି ଯାଞ୍ଚ କରୁଛି।
ବୁଢ଼ୀ ପିଶାଚିନୀ ସୁଧୀରକୁ ବ୍ୟାଙ୍କ ବହି ଦେଲା ଆଉ ସେଠାରୁ ସୁଧୀର ଚାଲିଗଲା। ସୁଧୀର ନିଜ ଗାଡ଼ି ଷ୍ଟାର୍ଟ କଲା ତ ଗାଡ଼ି ଷ୍ଟାର୍ଟ ହୋଇଗଲା ଆଉ ସିଏ ବୁଝିଗଲା ଯେ ଏସବୁ ବୁଢ଼ୀ ପିଶାଚିନୀର କାମ। ନିଜ ଗାଡ଼ିକୁ ନେଇ ସୁଧୀର ବ୍ୟାଙ୍କକୁ ଗଲା। ସେଇଠୁ ତାକୁ ବୁଢ଼ୀର ପୁଅର ଆଡ୍ରେସ୍ ଆଉ ଫୋନ୍ ନମ୍ବର ମିଳିଗଲା। ସୁଧୀର ଫୋନ୍ ଲଗାଇ ବୁଢ଼ୀ ପିଶାଚିନୀର ପୁଅକୁ କହିଲା,
ହ୍ୟାଲୋ, ମୁଁ ବିଜାପୁର ଗାଁର ଜମିଦାର ସୁଧୀର କହୁଛି। ଆପଣଙ୍କ ବଙ୍ଗଳା ମୋତେ କିଣିବାର ଅଛି।
ନା ନା, ମୋର କୌଣସି ବଙ୍ଗଳା ନାହିଁ। ତୁମେ ବୋଧେ କୌଣସି ଭୁଲ ନମ୍ବର ଲଗେଇଛ।
ନା ନା, ମୁଁ ତୁମ ବଙ୍ଗଳା କଥା କହୁଛି, ଯେଉଁଠି ତୁମ ମା ରହୁଥିଲେ। ତାଙ୍କ ମରିବା ପରେ ସେ ବଙ୍ଗଳା ଖାଲି ପଡ଼ିଛି। ମୁଁ ତୁମକୁ ତାର ଭଲ ଟଙ୍କା ଦେବି।
ବଙ୍ଗଳାର କଥା ଶୁଣି ରୋଶନ ଲୋଭରେ ଆସିଗଲା ଆଉ କହିଲା,
ଆଚ୍ଛା, ଠିକ ଅଛି, ମୁଁ ଆସନ୍ତା ସପ୍ତାହରେ ଆସିବି। ଆରେ ବାহ, ଏବେ ତ ମୁଁ ମାଲାମାଲ ହେଇଯିବି।
ଏଇଆ କହି ସୁଧୀର ଘରକୁ ଫେରି ଆସିଲା ଆଉ ବୁଢ଼ୀ ପିଶାଚିନୀକୁ କହିଲା,
ମୁଁ ଆପଣଙ୍କ ପୁଅ ସହ କଥା ହେଲି, ଆସନ୍ତା ସପ୍ତାହରେ ସେ ଏଠିକି ଆସୁଛି।
ଆଉ ତା ପର ସପ୍ତାହରେ ରୋଶନ ସେଠିକି ଆସିଗଲା। କବାଟ ଖୋଲା ଦେଖି ରୋଶନ କହିଲା,
କିଏ ଅଛ? କେହି ଅଛ?
ଆଉ ବୁଢ଼ୀ ପିଶାଚିନୀ ନିଜ ପୁଅକୁ ଦେଖି ବହୁତ ଖୁସି ହେଇଗଲା ଆଉ ସେଠି ସୁଧୀର ବି ପହଞ୍ଚିଗଲା।
ତୁମେ ରୋଶନ ନା?
ହଁ, ମୁଁ ରୋଶନ। ତୁମେ ଏଠି କ'ଣ କରୁଛ?
ମୁଁ ସୁଧୀର, ମୁଁ ତୁମକୁ ଫୋନ୍ କରିଥିଲି। ଚାଲ ଉପରେ ଯାଇ ବସିବା।
ମୁଁ ଏଠି ବସିବା ପାଇଁ ଆସିନି, ଏ ଘରକୁ ବିକିବା ପାଇଁ ଆସିଛି। ଶୀଘ୍ର କର, ମୋତେ କାଲି ଯିବାର ଅଛି।
ଏଇଆ ଶୁଣି ବୁଢ଼ୀ ପିଶାଚିନୀ ରାଗିଗଲା ଆଉ ଶାନ୍ତାର ଶରୀରରେ ପଶିଗଲା।
କେତେ ନଷ୍ଟ ବୁଦ୍ଧି ତୁ! ଥରେ ହେଲେ ବି ପଚାରିଲୁନି କି ମୋ ମା ବଞ୍ଚିଛି କି ମରିଯାଇଛି। ଆଉ ତା ପଛରେ ତା ଘରକୁ ବିକି ଖାଇବାକୁ ଚାହୁଁଛୁ। ଟଙ୍କା ପାଇଁ ତୁ ତୋର ଜନ୍ମଦେଲା ମାକୁ ବି ଭୁଲିଗଲୁ।
ଆଉ ପିଶାଚିନୀ ତାକୁ ଚାପୁଡ଼ା ମାରିବାକୁ ଲାଗିଲା।
ମୁଁ ଏଠି କେତେ ବର୍ଷରୁ ତୋ ସହ ଦେଖା କରିବା ପାଇଁ ଏ ଅପେକ୍ଷାରେ ବୁଲୁଛି। ତୁ କେବେ ମା'ର ଭଲ ପାଇବା ବୁଝିପାରିଲୁନି।
ମତେ କ୍ଷମା କରିଦିଅ ମା। ମୁଁ ଟଙ୍କା ପଛରେ ଅନ୍ଧ ହେଇଯାଇଥିଲି। ତାକୁ ପାଇବା ପଛରେ ମୁଁ ତୁମକୁ ହରେଇଦେଲି। ମୋ ଆଗକୁ ଆସ ମା, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ମୁଁ ଏ ଘରେ ତୁମ ସହିତ ରହିବାକୁ ଚାହୁଁଛି।
ଆଉ ବୁଢ଼ୀ ପିଶାଚିନୀ ଶାନ୍ତା ଦେହରୁ ବାହାରି ରୋଶନକୁ ଦେଖାଗଲା। ଆଉ ରୋଶନ ନିଜ ମାଆକୁ କୁଣ୍ଢେଇ ବହୁତ କାନ୍ଦିଲା। ବୁଢ଼ୀ ପିଶାଚିନୀ ମଧ୍ୟ ନିଜ ପୁଅକୁ ଭେଟି ବହୁତ ଖୁସି ହେଇଗଲା ଆଉ କହିଲା,
ସୁଧୀର, ତମର ବହୁତ ବହୁତ ଧନ୍ୟବାଦ। ତମେ ମୋର ଶେଷ ଇଚ୍ଛା ପୂରା କରିଛ। ଏବେ ମୋର ଯିବାର ସମୟ ହେଇଯାଇଛି।
ବୁଢ଼ୀ ପିଶାଚିନୀ ଉଭେଇଗଲା। ଏବେ ସୁଧୀର ଶାନ୍ତାକୁ ନେଇ ସେଠାରୁ ଚାଲିଗଲା। ଆଉ କିଛି ଦିନ ପରେ ରୋଶନ ନିଜ ପରିବାର ନେଇ ସେଠିକି ରହିବା ପାଇଁ ଆସିଗଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.